କାଉଣ୍ଟଡାଉନ୍। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଭାରତର ଚନ୍ଦ୍ରଯାନ 3। ସାରା ବିଶ୍ୱର ନଜର ରହିଛି ଚନ୍ଦ୍ରର ଏହି ମିଶନ ଉପରେ, କାରଣ ଚନ୍ଦ୍ରଯାନ ଅଭିଯାନ ସଫଳ ହୋଇଗଲେ ଚନ୍ଦ୍ରମାର ଦକ୍ଷିଣ ମେରୁ ଅବତରଣ କରିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ଭାବରେ ଇତିହାସ ରଚିବ। ଇତିହାସ ରଚିବ ଭାରତ। ଚନ୍ଦ୍ରମାର ରହସ୍ୟ ଭେଦ କରିବ ଇସ୍ରୋ। ଚନ୍ଦ୍ରଯାନ ଅଭିଯାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହାର ଅବତରଣ ସ୍ଥାନ। ଭାରତ ଓ ଚନ୍ଦ୍ରମା ଭିତରେ ଏକତରଫା ସମ୍ପର୍କ ରହିଛି, ଅର୍ଥାତ୍ ଚନ୍ଦ୍ରମା ପୃଥିବୀ ଚାରିପଟେ ପରିଭ୍ରମଣ କରୁଛି ସତ, ମାତ୍ର ଚନ୍ଦ୍ରର 41% ଅଂଶ ଏବେ ବି ରହସ୍ୟରେ ରହିଛି। ଚନ୍ଦ୍ରମାର ଦକ୍ଷିଣ ମେରୁ ଏଭଳି ଏକ ଅଞ୍ଚଳ ଯାହା କେବଳ ପୃଥିବୀଠାରୁ ଅଗୋଚରରେ ରହିନି, ଏହି ଅଞ୍ଚଳରେ କେବେ ବି ସୂର୍ଯ୍ୟ କିରଣ ମଧ୍ୟ ପଡ଼ିନି। କୁହାଯାଉଛି ଯେ ଚନ୍ଦ୍ରମାର ଏହି ଅଞ୍ଚଳରେ ରହିଥିବା ବିରାଟ ବିରାଟ ଗାତରେ ପାଣି କଠିନ ଅବସ୍ଥାରେ ରହିଛି। ଆଉ ଭାରତ ଏହି ରହସ୍ୟ ଭେଦ କରିବା ପାଇଁ ଯାଉଛି ଚନ୍ଦ୍ରଯାନ 3 ମିଶନ ଜରିଆରେ। ଚନ୍ଦ୍ରରେ ପାଣିର ସନ୍ଧାନ ଭାରତର ଆଗାମୀ ମହାକାଶ ପ୍ରୋଗ୍ରାମକୁ ଆହୁରି ସହାୟକ ହେବ। କେବଳ ସେତିକି ନୁହେଁ, ଏହି ମିଶନ ସଫଳ ହେଲେ ପୃଥିବୀର ସୃଷ୍ଟି ଓ ସୌରମଣ୍ଡଳ ସଂକ୍ରାନ୍ତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇସ୍ରୋ ହାତରେ ଲାଗିବ। ଏହା ସହିତ ସୌରମଣ୍ଡଳ ବାହାରେ ଥିବା ଗ୍ରହ ବିଷୟରେ ମଧ୍ୟ ତଥ୍ୟ ଦେବ ଚନ୍ଦ୍ରଯାନ 3 ଅଭିଯାନ।
We have reached the pre-landing phase orbit actually, that is around 110 by 25 kilometer. And from this orbit, at about a 30 kilometer point, we will be starting our descent phase, which will be lasting around 15 to 16 minutes. Okay. So that will start on Wednesday around 5:47 minutes or so, as per our plan.
Chandrayaan 3 ଅଭିଯାନର ପୁରା କାହାଣୀ। 14 ଜୁଲାଇ 2023 ଦ୍ୱିପହର 2ଟା 35 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରଯାନ 3 ମିଶନର ଲଞ୍ଚିଂ ହୋଇଥିଲା। ଏହାର 16 ମିନିଟ୍ ପରେ 3,84,000 କିଲୋମିଟର ଯାତ୍ରା କରି ଚନ୍ଦ୍ରଯାନ 3 ପୃଥିବୀର କକ୍ଷପଥରେ ପହଞ୍ଚିଲା। 14 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ପୃଥିବୀ କକ୍ଷପଥରେ ଅଣ୍ଡାକାର ଆକୃତିରେ ବୁଲୁଥିଲା ଚନ୍ଦ୍ରଯାନ 3। ଏହି ସମୟରେ ଅଣ୍ଡାକାର ଆକୃତିରେ ବୁଲିବାର ନିଜ ସୀମାକୁ ଧୀରେ ଧୀରେ ବଢ଼ାଇଥିଲା ଚନ୍ଦ୍ରଯାନ 3ର ସ୍ପେସ୍ କ୍ରାଫ୍ଟ। ଏହାପରେ ଅଗଷ୍ଟ 1ରୁ 5 ଅଗଷ୍ଟ ପର୍ଯ୍ୟନ୍ତ ଚନ୍ଦ୍ରମା ଆଡ଼କୁ ଧୀରେ ଧୀରେ ବଢ଼ିଲା ଚନ୍ଦ୍ରଯାନ 3 ସ୍ପେସ୍ କ୍ରାଫ୍ଟ। 5 ଅଗଷ୍ଟରେ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରମା କକ୍ଷପଥରେ ପହଞ୍ଚିଲା। 6 ଅଗଷ୍ଟରୁ 16 ଅଗଷ୍ଟ ଭିତରେ ଅର୍ବିଟ୍ ହ୍ରାସ କରି ଚନ୍ଦ୍ରଯାନ ସର୍ବନିମ୍ନ 153 କିଲୋମିଟର ଓ ସର୍ବାଧିକ 163 କିଲୋମିଟରରେ ପରିଭ୍ରମଣ କଲା। 17 ଅଗଷ୍ଟରେ ପ୍ରପଲସନ ମଡ୍ୟୁଲରୁ ଲ୍ୟାଣ୍ଡର ବିକ୍ରମ ଅଲଗା ହେଲା। 18 ଅଗଷ୍ଟ ଓ 20 ଅଗଷ୍ଟରେ ଡି ବୁଷ୍ଟିଂ ପରେ ଲ୍ୟାଣ୍ଡର ସର୍ବନିମ୍ନ 25 କିଲୋମିଟର ଓ ସର୍ବାଧିକ 134 କିଲୋମିଟର ଦୂରରେ ଚନ୍ଦ୍ରମାର କକ୍ଷରେ ଭ୍ରମଣ କରିବା ଆରମ୍ଭ କଲା। ଏବେ ଲ୍ୟାଣ୍ଡିଂ ପୋଜିସନ ସନ୍ଧାନରେ ବୁଲୁଛି ବିକ୍ରମ ଲ୍ୟାଣ୍ଡର। ଆଉ 23 ଅଗଷ୍ଟ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର।
चंद्रयान 3 अपनी कक्षा में सही ढंग से एज प्रोग्राम्ड एज प्लान्ड जो है वो चल रहा है। ये बेहद जो है राहत की बात है कि एक किस्म से टेक्स्ट बुक लॉन्च हुआ और उसी हिसाब से जो है अब तक की जो है हम चलते चलते चंद्रमा की दहलीज तक जा पहुँचे हैं और उम्मीद करते हैं कि 23 तारीख को जब लैंडिंग शाम के समय कराई जाएगी वो भी एकदम सही ढंग से चलेगी, क्योंकि उसके लिए जो है लैंडर रोवर पूरी तरह से जो है प्रोग्राम्ड हैं और वो काफ़ी ऑटोनोमस मोड में ही उनको चंद्रमा की सतह पर उतरना है।
ଚନ୍ଦ୍ରମାର ଦକ୍ଷିଣ ମେରୁରେ ପହଞ୍ଚିବା ପାଇଁ ରୁଷିଆ ଅଗଷ୍ଟ 11ରେ ଆରମ୍ଭ କରିଥିଲା ଲୁନା 25 ମିଶନ। ହେଲେ କ୍ରାସ୍ ଲ୍ୟାଣ୍ଡିଂ ପାଇଁ ରୁଷିଆର ଏହି ମିଶନ ବିଫଳ ହୋଇଛି। 47 ବର୍ଷ ପରେ ରୁଷିଆ ନିଜର ଏହି ମିଶନ ମୁନ୍ ପ୍ରୋଜେକ୍ଟ ଲଞ୍ଚ କରିଥିଲା। ଲକ୍ଷ୍ୟ ଥିଲା ଚନ୍ଦ୍ରମାରେ ପାଣିର ସନ୍ଧାନ। ଆମେରିକା ଓ ଚୀନ ମଧ୍ୟ ଚନ୍ଦ୍ରମାର ଦକ୍ଷିଣ ମେରୁରେ ମାନବ ମିଶନ କରିବା ପାଇଁ ଯୋଜନା କରୁଛନ୍ତି। ହେଲେ ସେମାନଙ୍କର ବହୁ ପୂର୍ବରୁ ଭାରତ ସଫଳତା ପାଇବାକୁ ଯାଉଛି। Bureau report, Kanak news.